ପ୍ରଥମେ ବାଲିଅନ୍ତା ଆଉ ଏହାର 24 ଘଣ୍ଟା ପରେ ବାଲିପାଟଣାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିବା ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ତେବେ ପୋଲିସର ଅପାରଗତା ଲୋକଲୋଚନକୁ ଆସିଛି। ନିଶା କାରବାରକୁ ନେଇ ଜଣେ ମୁସଲିମ ଯୁବକ ଜଣେ ହିନ୍ଦୁ ଯୁବକଙ୍କୁ ଲୁହା ରଡ୍ରେ ଦିନ ଦୁଇ ପ୍ରହରରେ ପିଟି ପିଟି ହତ୍ୟା କରିବା ଘଟଣାକୁ ନେଇ ବାଲିପାଟଣାର ଅଠାନ୍ତର ବଜାର ନିକଟରେ ଗ୍ରାମବାସୀ ଓ ଜନସାଧାରଣ ପ୍ରାୟ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଜରାସ୍ତା ଅବରୋଧ କରିଥିଲେ। ଏଥିସହିତ କ୍ଷତିପୂରଣ ଦାବିରେ ଜିଦ୍ ଧରିଥିଲେ। ତେବେ ଖବର ପାଇ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଓ ଆଡିସନାଲ ଡିସିପି ବିଷ୍ଣୁପ୍ରସାଦ ପତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ 5,20,000 ଟଙ୍କା କ୍ଷତିପୂରଣ ପ୍ରଦାନ, ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଅଞ୍ଚଳରେ ନିଶା କାରବାର ବନ୍ଦ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ଅଞ୍ଚଳରେ ଚାପା ଉତ୍ତେଜନା ବଜାୟ ରହିଛି। ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି ଶୈଳେନ୍ଦୁ ଦାସ ଓ ବାଲିଅନ୍ତା କଂଗ୍ରେସ ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାଲିପାଟଣା ଛକ ନିକଟରୁ ବାହାରି ଥାନା ସମ୍ମୁଖରେ ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏ ଘଟଣା ପରେ ପୋଲିସ ସଚେତନ ହେଉଛି ନା ପୁଣି ଏକ ହତ୍ୟାକୁ ଅପେକ୍ଷା କରୁଛି, ତାହା ଦେଖିବାକୁ ବାକି ରହିଲା। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।